ଆଜି ଆମେ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ପଢ଼ିବା। ପ୍ରଥମେ ତମେ ସବୁ ଦେଖ, ମୁଁ ହାତରେ ଧରିଛି ଗୋଟେ ଗ୍ଲୋବ। ମୁଁ ହାତରେ ଗ୍ଲୋବଟିଏ ଧରିଛି। ଏ ଗ୍ଲୋବରେ ଆମର ଏ ଗ୍ଲୋବ କାହାକୁ କୁହାଯାଉଛି? ଏଇଟା ପୃଥିବୀର ଏକ କ୍ଷୁଦ୍ର ଅବିକଳ ପ୍ରତିରୂପ। ପୃଥିବୀର ଏକ କ୍ଷୁଦ୍ର ଅବିକଳ ପ୍ରତିରୂପ, ଅବିକଳ ପ୍ରତିରୂପକୁ ଗ୍ଲୋବ କୁହାହେଉଛି। ଏ ଯେଉଁ ଗ୍ଲୋବ ଦେଖୁଛ, ୟାର ଉପରେ ଉପର ଅଂଶ କୁହାଯାଉଛି ଉତ୍ତର ମେରୁ, ଇଏ ଦକ୍ଷିଣକୁ ଦକ୍ଷିଣ ମେରୁ। ଏଇ ଉତ୍ତର ମେରୁ ନାଁ ହେଲା ସୁମେରୁ, ଦକ୍ଷିଣର ନାଁ ହେଲା କୁମେରୁ। ଏବଂ ଆର ଦେହରେ ଦେଖ, ଉପରୁ ତଳକୁ କିଛି ଗୁଡ଼ିଏ ରେଖା କଟା ହେଇଛି, ପୁଣି ଉତ୍ତର ଦକ୍ଷିଣ ହେଇକିରି। ଏ ଯେଉଁ ଉତ୍ତର ଦକ୍ଷିଣ ହେଇକିରି ଯେଉଁ ରେଖା କଟା ହେଇଛି, ଆକୁ କୁହାଯାଉଛି ମଧ୍ୟଦିନ ରେଖା। ଗ୍ଲୋବ ଉପରେ ଉତ୍ତର ଦକ୍ଷିଣ ହେଇ ଯେଉଁ ରେଖା କଟା ହେଇଛି, ଆକୁ କୁହାଯାଉଛି ମଧ୍ୟଦିନ ରେଖା। ପୂର୍ବ ପଶ୍ଚିମ ହେଇକିରି ଯେଉଁ ରେଖା କଟା ହେଇଛି, ଏଗୁଡ଼ା କୁହାଯାଉଛି ସମାକ୍ଷ ରେଖା। ଦୁଇଟା ଜିନିଷ, ଗୋଟେ ହେଲା ମଧ୍ୟଦିନ ରେଖା, ଆଉ ଗୋଟେ ହେଲା ସମାକ୍ଷ ରେଖା। ଉତ୍ତର ମେରୁ ଦକ୍ଷିଣ ମେରୁକୁ ଯେଉଁ ରେଖା ଗୁଡ଼ିକ ସଂଯୋଗ କରୁଛି ଉତ୍ତର ଦକ୍ଷିଣ ହେଇ, ତାକୁ କୁହାଯାଉଛି ମଧ୍ୟଦିନ ରେଖା। ପୂର୍ବ ପଶ୍ଚିମ ହେଇକିରି ଯେଉଁ ଅର୍ଦ୍ଧବୃତ୍ତାକାର ରେଖା ସବୁ କଟା ହେଇଛି, ଆକୁ କୁହାଯାଉଛି ସମାକ୍ଷ ରେଖା। ଇଏ ମଧ୍ୟଦିନ ରେଖା ଆଉ ସମାକ୍ଷ ରେଖା ତା ଉପରେ ପରସ୍ପରକୁ ସମକୋଣରେ ଛେଦ କରୁଛି। ମଧ୍ୟଦିନ ରେଖା, ସମାକ୍ଷ ରେଖା ପରସ୍ପରକୁ ସମକୋଣରେ ଛେଦ କରୁଛି ଏବଂ ଏଗୁଡ଼ାକ ଗ୍ଲୋବ ଉପରେ ଜାଲ ଭଳିଆ ବିଛେଇ ହେଇ ରହିଛି। ଏ ମଧ୍ୟଦିନ ରେଖା ଆଉ ସମାକ୍ଷ ରେଖା ଇଏ ଗ୍ଲୋବ ଉପରେ ଜାଲ ଭଳିଆ ବିଛେଇ ହେଇ ରହିଥିବାରୁ ଆକୁ ଜାଲକ ବା ଗ୍ରିଡ୍ କୁହାହେଉଛି। ଏଇ ଜାଲ ଭଳିଆ ବିଛେଇ ହେଇ ରହିଥିବାରୁ ଆକୁ କୁହାଯାଉଛି ଜାଲକ ବା ଗ୍ରିଡ୍। ତାହେଲେ ବର୍ତ୍ତମାନ ଦେଖିବା, ୟାର ମଝିରେ ଗୋଟେ ମୋଟା ଗାର ଦେଖାଯାଉଛି। ଏ ଯେଉଁ ମଝିରେ ଯେଉଁ ମୋଟା ଗାରଟି ଯାଇଛି, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ସମାନ ଦୁଇ ଭାଗ କରୁଛି, ଆଡ଼କୁ ଅଧେ ଆଡ଼କୁ ଅଧେ। ଏଇ ମୋଟା ଗାରକୁ କୁହାଯାଉଛି ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ। ମଝିରେ ଯେଉଁ ମୋଟା ଗାର ଯାଇଛି, ତାକୁ କୁହାଯାଉଛି ବିଷୁବବୃତ୍ତ, ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ। ସେମିତି ଇଏ ଗ୍ଲୋବର ମଝିରେ ଗୋଟେ ଦେଖୁଛ ସରୁଆ ବାଡ଼ି ବା ତାରଟିଏ ପଶିଛି। ଏ ତାର ଚାରିପଟରେ ଗ୍ଲୋବଟି ଆମେ ବୁଲେଇଲେ ବୁଲିବ। ତେଣୁ ଏଇ ଯେଉଁ ମଝିରେ ଯେଉଁ ତାରଟି ପଶିଛି, ଇଏ ତାରଟିକୁ କଳ୍ପନା କରାଯାଉଛି ଅକ୍ଷଦଣ୍ଡ। ଇଏ ତାରଟିକୁ ଅକ୍ଷଦଣ୍ଡ ବୋଲି କଳ୍ପନା କରାହେଉଛି। ପ୍ରକୃତରେ ଆ ଭିତରେ, ପୃଥିବୀ ଭିତରେ କିଛି ତାର ପଶି ନାହିଁ। କେବଳ ଆମେ କଳ୍ପନା କରିବା ପାଇଁ, ଅନୁମାନ କରିବା ପାଇଁ, ଗୋଟେ କାଳ୍ପନିକ ରେଖା କଳ୍ପନା କରିବା ପାଇଁ ଅକ୍ଷଦଣ୍ଡକୁ ଏ ଗ୍ଲୋବ ଉପରେ ସ୍ଥାପନ କରିଛେ। ସେମିତି ଇଏ ପୃଥିବୀ ଯେତେବେଳେ ଘୁରୁଛି, ଇଏ ସିଧା ନ ରହିକି ଦେଖୁଛ ବଙ୍କା ହେଇକିରି ଅଛି। କେତେ ଡିଗ୍ରୀ ଢଳିକି ରହିଛି ଆନତ ନା 66.1 ବିଭକ୍ତ 2 ଡିଗ୍ରୀ ଆନତ ହେଇ ପୃଥିବୀ ରହିଛି। 66.1 ବିଭକ୍ତ 2 ଡିଗ୍ରୀ ଆନତ ହେଇକିରି ଇଏ ପୃଥିବୀ ଘୁରୁଛି ସବୁବେଳେ। ଏବଂ ଏ ପୃଥିବୀ ଘୁରିଲା ବେଳେ ଯେଉଁ ବାଟ ଦେଇ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ତାକୁ କୁହାଯାଉଛି କକ୍ଷପଥ। ଯେଉଁ ବାଟ ଦେଇ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ଆକୁ କୁହାଯାଉଛି କକ୍ଷପଥ। ଏବଂ ନିଜର ମେରୁ ଚତୁଃପାର୍ଶ୍ୱରେ ଯେଉଁ ଘୁରୁଛି, ମୁଁ ବୁଲଉଛି ବର୍ତ୍ତମାନ ଏହାକୁ, ଇଏ ଯେଉଁ ମଝିରେ ଅକ୍ଷଦଣ୍ଡ ଅଛି, ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଘୁରୁଛି, ଆକୁ କୁହାଯାଉଛି ଅକ୍ଷପଥ ବା ଅକ୍ଷ। ଏ ଅକ୍ଷ ଚତୁଃପାର୍ଶ୍ୱରେ ପୃଥିବୀ ନିଜେ ଘୁରୁଛି, ଘୁରିବା ସାଙ୍ଗେ ସାଙ୍ଗେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି। ପୃଥିବୀ ନିଜେ ଅକ୍ଷ ଚାରିପଟରେ ଘୁରିଲେ ଘୁରିବା ପାଇଁ 24 ଘଣ୍ଟା ସମୟ ନେଉଛି। 24 ଘଣ୍ଟା ସମୟ ନେଉଛି। ଇଏ 24 ଘଣ୍ଟାରେ ପୃଥିବୀ ଯେତିକି ଗତି କରୁଛି, ଆକୁ କୁହାଯାଉଛି ପୃଥିବୀର ଆବର୍ତ୍ତନ ଗତି। 24 ଘଣ୍ଟାରେ ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଗୋଟିଏ ଥର ଘୁରି ଆସେ ଏବଂ ଏଇ ଗତିକୁ ପୃଥିବୀର ଆବର୍ତ୍ତନ ଗତି କହନ୍ତି। ସେମିତି ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଥରେ ଘୁରି ଆସିବା ପାଇଁ 365 ଦିନ 6 ଘଣ୍ଟା ସମୟ ନେଉଛି। 365 ଦିନ 6 ଘଣ୍ଟା ସମୟ ନେଉଛି। ଏବଂ ଏଇ ଯେଉଁ 365 ଦିନ 6 ଘଣ୍ଟାରେ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଥରେ ଘୁରି ଆସୁଛି, ଆକୁ କୁହାଯାଉଛି ପରିକ୍ରମଣ ଗତି। ଆକୁ ପରିକ୍ରମଣ ଗତି କୁହାଯାଉଛି। ତାହେଲେ ଆବର୍ତ୍ତନ ଗତି କ'ଣ ଜାଣିଲ?
ପୃଥିବୀ ନିଜର ମେରୁଦଣ୍ଡ ଚତୁଃପାର୍ଶ୍ୱରେ ବା ଅକ୍ଷ ଚତୁଃପାର୍ଶ୍ୱରେ ଘୁରି ଆସିବା ପାଇଁ 24 ଘଣ୍ଟା ବା ଏକ ଦିନ ସମୟ ନିଏ, ତାକୁ ପୃଥିବୀର ଆବର୍ତ୍ତନ ଗତି କହନ୍ତି। ଏ ଆବର୍ତ୍ତନ ଗତିର ଅନ୍ୟ ନାଁ ହେଉଛି ଆହ୍ନିକ ଗତି। ସେମିତି ପୃଥିବୀ ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁ 365 ଦିନ 6 ଘଣ୍ଟା ସମୟ ନିଏ, ଆକୁ ପରିକ୍ରମଣ ଗତି କହନ୍ତି ବା ଏ ପରିକ୍ରମଣ ଗତିର ଅନ୍ୟ ନାଁ ହେଉଛି ବାର୍ଷିକ ଗତି। ତାହେଲେ ବର୍ତ୍ତମାନ ଦେଖିବା ଏଇ ପୃଥିବୀ ଯେତେବେଳେ ଆମର ଏ ପୃଥିବୀ ଉପରେ ଯେଉଁ ରେଖା ସବୁ କଳ୍ପନା କରାଯାଇଛି, ଏ ପ୍ରଧାନ ମଧ୍ୟଦିନ ପୃଥିବୀ ଉପରେ ଆମେ ଯଦି ଏଠି ଗୋଟେ ପ୍ରତିରୂପ ତିଆରି କରିବା ପୃଥିବୀର, ୟାର ଦି ମେରୁ ସାମାନ୍ୟ ଚେପ୍ଟା, ମଝିରେ ଗୋଟାଏ ଅକ୍ଷଦଣ୍ଡ ରହିଛି, ମଧ୍ୟ ଭାଗରେ ବିଷୁବରେଖା ସମାନ ଦୁଇ ଭାଗ କରୁଛି, ୟାକୁ କୁହାଯାଉଛି ଉତ୍ତର ମେରୁ, ଇଏ ହେଲା ଦକ୍ଷିଣ ମେରୁ। ଏପଟରେ ଏ ଯେଉଁ ମଝିରେ ଦି ଭାଗ କରୁଛି, ଏଇଟା କୁହାଯାଉଛି ହିମମଣ୍ଡଳ। ଏପଟରେ ସେମିତି ଏଇଟା ବି ହେଲା ହିମମଣ୍ଡଳ। ବର୍ତ୍ତମାନ ଦେଖିବା ଏଇ ଯେଉଁ ମଧ୍ୟ ଭାଗରେ ମଧ୍ୟ ଅଂଶ ରହିଲା, ଏଇ ଗୋଟାକ ରହିଲା ବିଷୁବବୃତ୍ତ, ଏଇ ଗୋଟାକ ରହିଲା ସମଶୀତୋଷ୍ଣ ମଣ୍ଡଳ, ସମଶୀତୋଷ୍ଣ ମଣ୍ଡଳ। ଏପଟରେ ସେମିତି ଏଇଟା କୁହାଯାଉଛି ସମଶୀତୋଷ୍ଣ ମଣ୍ଡଳ। ଏଇ ଯେଉଁ ଉଷ୍ଣମଣ୍ଡଳରେ ଉତ୍ତରରେ ଏଇଟା ହେଲା କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। ଏପଟରେ କୁହାଯାଉଛି ମକର କ୍ରାନ୍ତି। ବର୍ତ୍ତମାନ ଦେଖ, ପୃଥିବୀ ଦେହରେ ଉତ୍ତରରେ ରହିଛି ହିମମଣ୍ଡଳ, ପ୍ରଥମ ହେଲା ଉତ୍ତର ମେରୁ, ଏପଟରେ ଦକ୍ଷିଣ ମେରୁ, ତା ପାଖକୁ ରହିଛି ଉତ୍ତର ହିମମଣ୍ଡଳ, ଏପଟରେ ଦକ୍ଷିଣ ହିମମଣ୍ଡଳ, ତା ପାଖକୁ ରହିଛି ସମଶୀତୋଷ୍ଣ ମଣ୍ଡଳ ବା ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ସମଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ସମଶୀତୋଷ୍ଣ ମଣ୍ଡଳ। ବିଷୁବରେଖା ଯାଇଛି ମଝିରେ ମଧ୍ୟଭାଗ ଦେଇକିରି। ବିଷୁବରେଖାର ଉତ୍ତରକୁ ରହିଛି କର୍କଟ କ୍ରାନ୍ତି, ଦକ୍ଷିଣକୁ ରହିଛି ମକର କ୍ରାନ୍ତି। ଏ ବିଷୁବରେଖାର ଉତ୍ତରକୁ 23.1 ବିଭକ୍ତ 2 ଡିଗ୍ରୀ ସମାକ୍ଷ ରେଖାରେ କର୍କଟ କ୍ରାନ୍ତି ରହିଛି ଭିତରେ, ଦକ୍ଷିଣରେ 23.1 ବିଭକ୍ତ 2 ଡିଗ୍ରୀ ସମାକ୍ଷ ରେଖା ଭିତରେ ମକର କ୍ରାନ୍ତି ରହିଛି। ତେବେ ଏଇ ଯେଉଁ ପୃଥିବୀ ପୃଷ୍ଠ, ଏ ପୃଥିବୀ ପୃଷ୍ଠରେ ଆମର ଦୁଇଟା ଜିନିଷ ଚିହ୍ନଟ କରାହେଇଛି, ଗୋଟା ହେଲା ଅକ୍ଷାଂଶ, ଆଉ ଗୋଟେ ହେଲା ଦ୍ରାଘିମା। ବର୍ତ୍ତମାନ ଅକ୍ଷାଂଶ ହେଉଛି କ'ଣ ନା, ସାଧା ଭାଷାରେ ଅକ୍ଷାଂଶର ଅର୍ଥ ହେଲା କୋଣ। ଇଏ ଅକ୍ଷାଂଶ କୋଣ ଭୂକେନ୍ଦ୍ର ସହିତ ବିଷୁବ ସମତଳ ଉପରେ ପୃଥିବୀର ଯେକୌଣସି ସ୍ଥାନ ମଧ୍ୟଦିନ ସରଳ ରେଖା ମଝିରେ ଯେଉଁ ଯାଇଛି ପ୍ରଧାନ ମଧ୍ୟଦିନ ରେଖା, ଏଇ ମଝି ଅଂଶଟାକୁ କୁହାଯାଉଛି ଭୂକେନ୍ଦ୍ର। ଏ ମଝି ଅଂଶଟାକୁ ଭୂକେନ୍ଦ୍ର କୁହାଯାଉଛି। ଯେକୌଣସି ସ୍ଥାନକୁ ଆମେ ଏଇ ଭୂକେନ୍ଦ୍ର ସହିତ ଯୋଗ କଲେ ଏଇ ସ୍ଥାନର ଏଇ ଯେଉଁ କୋଣ, ଏଇ କୋଣକୁ କୁହାଯାଉଛି ଅକ୍ଷାଂଶ। ମନେ କରାଯାଉ ଏଇଠି ଆମର ରହିଛି ପୃଥିବୀରେ ରାଜସ୍ଥାନ ରହିଛି, ଏଇଠି ରାଜ୍ୟ, ରାଜସ୍ଥାନକୁ ଆମେ ଏଇଠିକି ଯୋଡ଼ିଦେବା। ମନେ କରାଯାଉ ଏଇଟା 60 ଡିଗ୍ରୀ ଯଦି କୋଣ ମାପରେ ଆସେ, ତାହେଲେ ରାଜସ୍ଥାନର ଅକ୍ଷାଂଶ ହେଲା 60 ଡିଗ୍ରୀ। ତାହେଲେ ଅକ୍ଷାଂଶ ହେଲା କ'ଣ? ପୃଥିବୀ ପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନକୁ ଭୂକେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ସେଇ କୋଣକୁ ହିଁ ଅକ୍ଷାଂଶ କୁହାଯାଏ। ସେମିତି ଦ୍ରାଘିମା ହେଲା କ'ଣ ନା, ପୃଥିବୀର ମଝିରେ ଯାଇଛି ଆମର ଯେଉଁ ପ୍ରଧାନ ମଧ୍ୟଦିନ ରେଖା, ଏ ପ୍ରଧାନ ମଧ୍ୟଦିନ ରେଖା ସହିତ ପୃଥିବୀ ପୃଷ୍ଠର ଯେକୌଣସି ବିନ୍ଦୁକୁ ପ୍ରଧାନ ମଧ୍ୟଦିନ ବା ଅକ୍ଷଦଣ୍ଡ ସହିତ, ଏଇ ପ୍ରଧାନ ମଧ୍ୟଦିନ ରେଖା ନିଜେ ହେଉଛି ଅକ୍ଷଦଣ୍ଡ, ତେଣୁ ଅକ୍ଷଦଣ୍ଡ ସହିତ ଯେକୌଣସି ସ୍ଥାନରେ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହେବ ସେଇ ସ୍ଥାନକୁ, ସେଇ ଜାଗାର କୁହାଯିବ କ'ଣ ନା ଦ୍ରାଘିମା। ତାହେଲେ ଦୁଇଟା ଅକ୍ଷାଂଶ ହେଉଛି ଗୋଟା କୋଣ, ଦ୍ରାଘିମା ବି ହେଉଛି ଗୋଟା କୋଣ। ଅକ୍ଷାଂଶ କୋଣ ଭୂକେନ୍ଦ୍ର ଠାରେ ବିଷୁବ ସମତଳ ଉପରେ ଗଠିତ ହେଲା ବେଳେ ଦ୍ରାଘିମା କୋଣ ଅକ୍ଷଦଣ୍ଡ ସହିତ ଯେକୌଣସି ବିନ୍ଦୁରେ ଗଠିତ ହୁଏ। ଏତିକି ହେଉଛି ଆ ଭିତରେ ପାର୍ଥକ୍ୟ। ତାପରେ ବର୍ତ୍ତମାନ ଦେଖିବା ଏ ଯେଉଁ ମେରୁ, ଏ ମଧ୍ୟବର୍ତ୍ତୀ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ଆକୁ ଉଷ୍ଣମଣ୍ଡଳ କାହିଁକି କୁହାଯାଇଛି ନା, ଯେହେତୁ ଏଇଟା ପୃଥିବୀର ମଧ୍ୟ ଭାଗରେ ଅବସ୍ଥିତ, ଏଇଠି ସୂର୍ଯ୍ୟଙ୍କର ଲମ୍ବ କିରଣ ସବୁବେଳେ ପଡ଼େ। ଯଦି ଜଣେ ପିଲା ଏଇ କର୍କଟ କ୍ରାନ୍ତି ଯେଉଁ ଅଞ୍ଚଳ ଚିହ୍ନଟ କରାଯାଏ, ଯଦି ଏଇଠି ଠିଆ ହେଇ ସୂର୍ଯ୍ୟକୁ ଚାହିଁବ, ଏଇଠୁ ସିଧା ଦେଖିପାରିବ ମୁଣ୍ଡ ଉପରେ। ଏଠି ବି ସେମିତି ଦକ୍ଷିଣରେ ଠିଆ ହେଲେ ସିଧା ଦେଖିବ। କିନ୍ତୁ ଯଦି ସମଶୀତୋଷ୍ଣ ମଣ୍ଡଳ ପାଖକୁ ଯିବ, ଏ ସମଶୀତୋଷ୍ଣ ମଣ୍ଡଳରେ ରହିଲେ ସୂର୍ଯ୍ୟ କିରଣ କ୍ରମଶଃ ତେର୍ଛା ଆସିବ, ତେଣୁ ଏଠି ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ, ଆକୁ ସମଶୀତୋଷ୍ଣ ମଣ୍ଡଳ କୁହାଯାଉଛି। ଏଠି ଯଦି ଉତ୍ତର ମେରୁ ପାଖକୁ ଯିବ, ସୂର୍ଯ୍ୟ ସମ୍ପୂର୍ଣ୍ଣ ତେର୍ଛା ପଡୁଛି ଉତ୍ତର ମେରୁରେ, ତେଣୁ ଏ ଜାଗା ଉପରେ ସୂର୍ଯ୍ୟ କିରଣ କ୍ୱଚିତ ପଡୁଛି ଅଳ୍ପ ସମୟ ପାଇଁ, ତେଣୁ ଭୀଷଣ ଥଣ୍ଡା।
ତେଣୁ ଏହାକୁ ହିମମଣ୍ଡଳ ବା ତୁନ୍ଦ୍ରାଞ୍ଚଳ ଏଠି କୁହାଯାଉଛି ଉତ୍ତରରେ। ଦକ୍ଷିଣରେ ସେମିତି ଏଇ ମେରୁରେ ଯେହେତୁ ସୂର୍ଯ୍ୟକିରଣ ଅତି କମ୍ ପଡ଼ୁଛି, ତେଣୁ ଆକୁ ବି ତୁନ୍ଦ୍ରାଞ୍ଚଳ କୁହାଯାଉଛି। ତାହେଲେ ବର୍ତ୍ତମାନ ମୋଟାମୋଟ ଭାବରେ ଜାଣିଲେ, ପୃଥିବୀ ସବୁବେଳେ ନିଜର ଅକ୍ଷଦଣ୍ଡ କକ୍ଷତଳ ସହିତ 66.1 ବିଭକ୍ତ 2 ଡିଗ୍ରୀ ଢଳି ରହି ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି। ଇଏ ଯେତେବେଳେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ଆମର ଦୁଇଟା ପାର୍ଥକ୍ୟ, ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସମ୍ଭବ ହେଉଛି। ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସମ୍ଭବ ହେଉଛି। ସେମିତି ପରିକ୍ରମଣ ଗତି ଯୋଗୁଁ ଆମର ଋତୁ ପରିବର୍ତ୍ତନ ସମ୍ଭବ ହେଉଛି। ଦୁଇଟା ତଫାତ୍ ଆଉ ଥରେ କହୁଛି, ଆବର୍ତ୍ତନ ଗତି ଯୋଗୁଁ ସମ୍ଭବ ହେଉଛି ଦିନ ରାତି, ଆଉ ପରିକ୍ରମଣ ଗତି ଯୋଗୁଁ ସମ୍ଭବ ହେଉଛି କ'ଣ ନା ଋତୁ ପରିବର୍ତ୍ତନ। ଏ ଦୁଇଟା ଯାକ। ତାହେଲେ ଆଉ ଗୋଟାଏ ଦେଖିବା, ଏଇ ଯେଉଁ ରେଖା ଗୁଡ଼ାକ ଯଦି ଆଉ ଗୋଟାଏ ମ୍ୟାପ୍ ଆମେ କାଟିବା, ଆ ଭିତରେ ଇଏ ରେଖା ଗୁଡ଼ାକ ଏଇ ଯେଉଁ ଉତ୍ତର ମେରୁ ରହିଛି, ଏମିତି ଏଇ ଯେଉଁ ରେଖା ଗୁଡ଼ାକ ଏଠି ରହିଛି, ଗ୍ଲୋବରେ ଏଇଖିଣା ଦେଖେଇଥିଲି, ଏଇଗୁଡ଼ା ହେଉଛି ଆମର ମଧ୍ୟଦିନ ରେଖା। ଆଉ ମଝିରେ ଏଇ ଯେଉଁ ରେଖା ଗୁଡ଼ିକ ବର୍ତ୍ତମାନ ରହିକିରି ଯାଇଛି ଆରି ଭିତରେ, ଏଇଗୁଡ଼ାକ ହେଲା ଆମର ସମାକ୍ଷ ରେଖା। ଏଇ ସମାକ୍ଷ ରେଖା ଭିତରେ ଏଇ ଯେଉଁ ମଧ୍ୟବର୍ତ୍ତୀ ଅଂଶ, ଏଇଗୁଡ଼ାକ ହେଲା ଭୂକେନ୍ଦ୍ର। ଏଇଟା ହେଲା ଭୂକେନ୍ଦ୍ର। ଯେକୌଣସି ସ୍ଥାନକୁ ଏଠି ଯୋଗ କଲେ ଏଇ ଯେଉଁ କୋଣ, ଏଇଟା ହେଲା ଅକ୍ଷାଂଶ। କୌଣସି ସ୍ଥାନକୁ ଏଠିକି ଯୋଗ କଲେ ଏଇ ଯେଉଁ କୋଣ, ଏଇଟା ହେଲା ଦ୍ରାଘିମା। ତେଣୁ ବର୍ତ୍ତମାନ ଅକ୍ଷାଂଶ ଦ୍ରାଘିମା ବିଷୟରେ ଜାଣିଲେ। ଇଏ ପୃଥିବୀ ଯେହେତୁ ଢଳି ରହି 66.1 ବିଭକ୍ତ 2 ଡିଗ୍ରୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ତେଣୁ କେତେବେଳେ ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଢଳି ରହୁଛି, ପୁଣି କେତେବେଳେ ଦକ୍ଷିଣ ମେରୁ ଢଳି ରହୁଛି। ଯେତେବେଳେ ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହୁଛି, ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଉଛି। ଯେଉଁ ମେରୁ ଦୂରେଇ ଯାଉଛି ସୂର୍ଯ୍ୟଙ୍କ ଠାରୁ, ସେ ଗୋଲାର୍ଦ୍ଧରେ ହେଉଛି ଶୀତ ଋତୁ। ପୁଣି ଦକ୍ଷିଣ ଗୋଲାର୍ଦ୍ଧ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଢଳୁଛି, ଦକ୍ଷିଣରେ ହେଉଛି ଗ୍ରୀଷ୍ମ ଋତୁ, ଯେଉଁଟା ଦୂରେଇ ଯାଉଛି ଉତ୍ତରରେ ହେଉଛି ଶୀତ ଋତୁ। ତେଣୁ ପୃଥିବୀ ଢଳିକିରି ଗତି କରୁଥିବାରୁ ଆମର ଏ ଋତୁ ପରିବର୍ତ୍ତନ ହେଉଛି। ତେବେ ମୋଟାମୋଟିରେ ଆମେ ଜାଣିଲେ ଅକ୍ଷ କାହାକୁ କହନ୍ତି, କକ୍ଷ କାହାକୁ କହନ୍ତି, ଆବର୍ତ୍ତନ ଗତି, ପରିକ୍ରମଣ ଗତି, ମଧ୍ୟଦିନ ରେଖା, ସମାକ୍ଷ ରେଖା, ଅକ୍ଷାଂଶ, ଦ୍ରାଘିମା, ହିମମଣ୍ଡଳ, ସମଶୀତୋଷ୍ଣ ମଣ୍ଡଳ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଏସବୁ ବିଷୟରେ ଜାଣିଲେ। ଏଇ ଅକ୍ଷାଂଶ ଦ୍ରାଘିମା ଚାପ୍ଟରଟି ଘର ପାଠରେ ଆମେ ସମସ୍ତେ ପ୍ରଶ୍ନ ଉତ୍ତର ଶେଷ କରିବା।